ଲୋକମାନଙ୍କ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନରାତି ଏକ କରି ଗରିବ ଖଟିଖିଆମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଥିବା ବେଳେ ସ୍ଥାନୀୟ ନେତାମାନଙ୍କର ଆନ୍ତରିକତା ଅଭାବରୁ ଲୋକେ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ଓଡ଼ିଶାବାସୀଙ୍କର ବିକାଶ ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ରାଜ୍ୟକୋଷକୁ ପ୍ରତିଦିନ କୋଟି କୋଟି ଟଙ୍କା ରାଜସ୍ୱ ଯୋଗାଉଥିବା ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳ ଚିର ଅବହେଳିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଥରୁଟିଏ ଭଲ କରି ଦେଖନ୍ତୁ ଏହି ଭଙ୍ଗା କୁଡ଼ିଆକୁ, ଯେଉଁଠି ବସବାସ କରନ୍ତି ଏଠାକାର ବାସିନ୍ଦା ଆଦିବାସୀ ସମ୍ପ୍ରଦାୟର ଲୋକମାନେ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଳଦା ପଞ୍ଚାୟତ ଅଧୀନରେ ଥିବା ବିଅନପିଟ ଗାଁର ଚିତ୍ରକୁ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ତାଙ୍କ ପରିଚୟ ଖୋଜି ଖୋଜି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ସେମାନଙ୍କ ଦାଦା ଅଜା କାଳରେ କେଉଁଠୁ ଆସିଥିଲେ ଆଉ କେମିତି ଆସିଥିଲେ, ତାହା ଏମାନଙ୍କୁ ଆଜି ପର୍ଯ୍ୟନ୍ତ ଜଣା ନାହିଁ। ଘର ନାହିଁ, ଜମି ନାହିଁ। ଦୀର୍ଘ ବର୍ଷ ପୂର୍ବରୁ ଗୁରୁଡ଼ାରେ ଚାଲି ଆସିଥିବା ସିରାଜୁଦ୍ଦିନ ଖଣିର ହାଟିଂ ଘରେ ରହି ଆସୁଛନ୍ତି। ଦୀର୍ଘ ବର୍ଷ ପୂର୍ବରୁ ହୋଇଥିବା ସେହି ଘରଗୁଡ଼ିକ ମରାମତି ଅଭାବରୁ ଧୀରେ ଧୀରେ ଭାଙ୍ଗିଗଲାଣି। କେତେବେଳେ କାନ୍ଥରୁ ଇଟା ଖସୁଛି ତ ଆଉ କେତେବେଳେ ଆଜବେଷ୍ଟ ଖସି ପଡୁଛି। ଜୀବନ ମରଣ ସହିତ ଲଢ଼ି ଜୀବନ ଜିଉଛନ୍ତି ଏହି ପରିବାର। କହନ୍ତି, ନିର୍ବାଚନ ସରିଗଲେ ଆଉ କାହାର ଦେଖିବାକୁ ମିଳେ ନାହିଁ। ନିର୍ବାଚନ ଆସିଲେ କେତେ କ'ଣ ମିଠା କଥା କହି ଆମ ନିରୀହ ସରଳ ଆଦିବାସୀଙ୍କ ମନ କିଣି ନିଅନ୍ତି। କିନ୍ତୁ ଥରେ ପଦବୀ ପୂରଣ ହେଲା ପରେ ତୁ କିଏ, କାହିଁକି ଆସିଛୁ, ମୁଁ ଚିହ୍ନି ନାହିଁ, ଏଭଳି ଅନେକ ପ୍ରଶ୍ନ କରି ଆମକୁ ନାଲି ଆଖି ଦେଖାନ୍ତି ବୋଲି ଅଭିଯୋଗ କରିଛନ୍ତି। ସ୍ଥାନୀୟ ସରପଞ୍ଚ ବରୁଣ ନାୟକଙ୍କୁ ନିର୍ବାଚନ ପରଠାରୁ ଦେଖିନାହାନ୍ତି ସେଠାକାର ଜନସାଧାରଣ। ଦୁଃଖ ଦୁର୍ଦ୍ଦଶା କଥା ପଚାରେ କିଏ? କାହାର ମୃତ୍ୟୁ ହେଲେ ହରିଶ୍ଚନ୍ଦ୍ର ଯୋଜନାରୁ ଟଙ୍କାଟିଏ ମଧ୍ୟ ଦିଅନ୍ତି ନାହିଁ ସରପଞ୍ଚ ବୋଲି ଅଭିଯୋଗ ହୋଇଛି। ଏଠାରେ ସମସ୍ତ ନେତା ବିକାଶର ନାରା ଦେଉଥିବା ବେଳେ ଥରୁଟିଏ ଦେଖନ୍ତୁ ଏହି ମୁଖ୍ୟ ରାସ୍ତା ଉପରେ। ସତରେ ଏ କ'ଣ ବିକାଶ ନା ନିରୀହ ଆଦିବାସୀଙ୍କ ପାଇଁ ସର୍ବନାଶ? ଏ ହେଉଛି ସେହି ଘଞ୍ଚ ଅରଣ୍ୟ ମଧ୍ୟରେ ରହୁଥିବା ବିଅନପୀଠ ଗାଁ ବିକାଶର ରାସ୍ତା। ପାଦଚଲା ଲୋକ ଯିବା ସମ୍ଭବ ନୁହଁ, କିନ୍ତୁ ତାପରେ ବି ବାଇକକୁ ନେଇ ନିଜ ଜୀବନକୁ ପାଣି ଛଡ଼େଇ ଲୋକମାନେ ଯାଉଥିବା ଦେଖିବାକୁ ମିଳିଛି। ଯଦି କୌଣସି ଗୁରୁତର ରୋଗୀଟିଏ ଡାକ୍ତରଖାନା ଯିବାକୁ ଚିନ୍ତା କରେ, ତେବେ ଆମ୍ବୁଲାନ୍ସ ପହଞ୍ଚିବା ସମ୍ଭବ ନୁହେଁ। ଖଣି ଅଞ୍ଚଳର ବିକାଶ ନିମନ୍ତେ ନବୀନ ବାବୁ କିଛି ବର୍ଷ ପୂର୍ବରୁ ଜିଲ୍ଲା ଖଣିଜ ପାଣ୍ଠି ଗଠନ କରିଛନ୍ତି, ଯାହାକି ଲୋକମାନଙ୍କର ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଉଦ୍ଦିଷ୍ଟ। କିନ୍ତୁ ଜିଲ୍ଲା ଖଣିଜ ପାଣ୍ଠିର ଅପବ୍ୟବହାର କରାଯାଉଥିବା ଭଳି ମନେ ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାଣି ଇତ୍ୟାଦିର ସ୍ୱାଦ କ'ଣ ଚାଖି ନାହାନ୍ତି ଆଦିବାସୀ ପରିବାର। ନା ଅଛି ସ୍କୁଲ, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ବିଜୁଳି ଆଲୁଅ ତ ଦୂରର କଥା, ବିଜୁଳି ଖୁଣ୍ଟ କି ବିଜୁଳି ତାର ଖଣ୍ଡିଏ ବର୍ତ୍ତମାନ ସୁଦ୍ଧା ଦେଖିନାହାନ୍ତି ଗାଁ ଲୋକ। କୌଣସି ଯୋଜନା ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ନା ବସୁଧା ପାନୀୟ ଜଳ ବ୍ୟବସ୍ଥା, ନା ସୋଲାର ପାଣି ବ୍ୟବସ୍ଥା। ଆଜି ପର୍ଯ୍ୟନ୍ତ ନଳକୂପ ଗୋଟିଏ ମଧ୍ୟ ଦେଖିବାକୁ ପାଇନାହାନ୍ତି ସେଠାକାର ଜନସାଧାରଣ। ଏଭଳି ପରିସ୍ଥିତି ଏହି ଗାଁର କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ଜିଲ୍ଲା ପ୍ରଶାସନ ଦୃଷ୍ଟି ନ ଦେବା ପର୍ଯ୍ୟନ୍ତ ଆମ ଖବର ପ୍ରସାରଣ ଲାଗି ରହିବ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ।
ସୁଦର୍ଶନ ହେମ୍ବ୍ରମ ଆଜ୍ଞା।
ଘରଟା ଆପଣଙ୍କର?
ବିଏନପିଟ ଆଜ୍ଞା।
ଏଠି କ'ଣ କ'ଣ ସମସ୍ୟା ସବୁ ରହୁଛି ଆପଣଙ୍କର ଗାଁରେ?
ଏଠି ଆଜ୍ଞା ସମସ୍ୟା ବୋଲେ କିଛି ଆଉ ସୁବିଧା କିଛି ନାହିଁ। ସ୍କୁଲ ନାହିଁ ଆଜ୍ଞା, ଲାଇନ୍ ନାହିଁ, ପାଣି ନାହିଁ, ଏସବୁ କାମ ଧନ୍ଦା ନାହିଁ ଆଜ୍ଞା। କିଛି ଏଠି ସୁବିଧା କିଛି ନାହିଁ। ଆଉ ଯେତେ ସେଇ ଏପଟେ ଯାହା କିଛି ସେ କାଠପତ୍ର ଯାହା ବିକ୍ରି ଚଳାଚଳି ଚାଲିଛି, ନହେଲେ କାମ ଧନ୍ଦା ନାହିଁ ଆଜ୍ଞା। ଏମିତି ଅସୁବିଧା ବହୁତ କିଛି ଅଛି ଆଉ।
ମାନେ ଏଠିକାର ଛୁଆ ପାଠ ବି ପଢ଼ୁନାହାନ୍ତି?
ନାଇଁ ଆଜ୍ଞା, ସ୍କୁଲ ବି ବହୁତ ଦୂର ଆଜ୍ଞା, ତାଟପାଣି ଯାଇକି।
ତାଟପାଣି ବୋଲେ ବହୁତ ଦୂରିଆ ଅଛି।
ଦୂରିଆ ହେଉଛି ଆଜ୍ଞା।
5 କିଲୋମିଟର। ଅଙ୍ଗନବାଡ଼ି ବି ନାହିଁ ନା?
ନାଇଁ ଆଜ୍ଞା, ଅଙ୍ଗନବାଡ଼ି ନାହିଁ। ଏସବୁ କିଛି ତ ସୁବିଧା ନାହିଁ ଏଠିକାର ଆଉ।
ପଞ୍ଚାୟତରେ ଜଣେଇଛନ୍ତି କି ନାହିଁ ସରପଞ୍ଚକୁ?
ପଞ୍ଚାୟତରେ ଜଣେଇଛୁ ଆଜ୍ଞା।
ତାପରେ ବି କିଛି ହେଉନି?
ଏବେ କିଛି ଶୁଣିଥିଲେ ଆଉ।
ଠିକ୍ ଅଛି। ଘରଟା କେଉଁଠି? କ'ଣ ନାଁଟା, ଗାଁଟା?
ବିନପିଟ।
କ'ଣ ହେଇଛି ତୁମର ସମସ୍ୟା? ମାନେ ଏଠି ତୁମର କ'ଣ କ'ଣ ଅସୁବିଧା ରହିଛି?
ଆମର ଏଠି ପାଣି ନାହିଁ, ଘର ଦୁଆର ନାହିଁ, ଲାଇନ୍ ବି ନାହିଁ, କିଛି ନାହିଁ।
ଲାଇନ୍ ବି ନାହିଁ, ସ୍କୁଲ
ସ୍କୁଲ ନାହିଁ, ଘର ନାହିଁ ଆଜ୍ଞା, ଏସବୁ ବହୁତ।
ପଞ୍ଚାୟତରେ ଜଣେଇଛ କି ନାହିଁ ସରପଞ୍ଚକୁ?
ହଁ, ଜଣାଇଛୁ।
ସବୁବେଳେ କୁହନ୍ତୁ ଆଜ୍ଞା, ସବୁ ମାନେ କରିମୁ, ଏଇ ଆଜି କରିମୁ, କାଲି କରିମୁ କରି କହି କାହିଁ ଲାଇନ୍ ଆସିବ, ପାଣି ଆସିବ। ଆଉ ଏମିତି ସୁଦଗରିଆ କାମ ଗାରେ ପାଣି ଗାଡ଼ି ବି ଟ୍ୟାଙ୍କର ବି ପଠାଉନାହାନ୍ତି।
ପଠାଉନାହାନ୍ତି।
ଆଉ 2 ଦିନ ସରପଞ୍ଚ ଆମକୁ ଡକେଇଥିଲା, ତାପରେ ଆମେ ଯାଉ। ପୁରୁଣା ସରପଞ୍ଚ ତ ଆମକୁ ଦେଉଥିଲା ହାତରୁ ହେଲେ ବି। ଆମର ରଞ୍ଜିତ ନାୟକ ଆଗରେ ଥିଲା ବଡ଼ଦା ଗ୍ରାମ ପଞ୍ଚାୟତରେ।
ବର୍ତ୍ତମାନ କିଏ ଅଛନ୍ତି?
ବର୍ତ୍ତମାନ ଏଇ ବରୁଣ ନାୟକ ଅଛନ୍ତି। ତାର ଘରକୁ ଦିନେ ଯାଇଥିଲୁ, ତାପରେ ପଞ୍ଚାୟତକୁ ଯିବ କହିଲା, ପଞ୍ଚାୟତକୁ ଯାଇଥିଲୁ, ହେଲେ ବି ୟା ଦେଲା ନାହିଁ ଆଜ୍ଞା। ଏଇନା ପଇସା ନାହିଁ ଆଉ।
କ'ଣ ପଇସା?
ସେ ସୁଧକ୍ରିୟା ପାଇଁ ଆମର ପଞ୍ଚାୟତରୁ ଯେଉଁ ମିଳେ
2000 ଟଙ୍କା ମିଳେ।
ସେଇଟା।
ସେଥିପାଇଁ ସାହାଯ୍ୟ ପାଇଁ ଯାଇଥିଲୁ ଆଜ୍ଞା, ହେଲେ କିଛି ଶୁଣିଲା ନାହିଁ।
ମନା କରିଦେଲେ?
ନାଇଁ ଶୁଣିଲେ।
ଦେଲେ ନାହିଁ ନା?
ନାଇଁ।
ଆଗାମୀ ଦିନରେ ଆଉ ଯଦି ଏମିତି ସରପଞ୍ଚ କରିବ, ଆଉ ସେମିତି ସେମାନଙ୍କୁ ଭୋଟ ଦେବୁ ନାହିଁ ଆଉ।
ଘର କେଉଁଠି?
ବିଆନପିଠ।
ଆଚ୍ଛା, ଏଠି ଆପଣ ଏଇ ଯେଉଁ ଚୁଆ ପାଣି ଖାଉଛନ୍ତି, ଆପଣଙ୍କର ପାଣି ବ୍ୟବସ୍ଥା କିଛି ସୁବିଧା ନାହିଁ?
ବ୍ୟବସ୍ଥା ନାହିଁ ଆମର। ଏ ଉଠାଣିରେ ଚାଲୁଛୁ ଆଉ ଏତେ ଉଲାଣି ଆସୁଛୁ, ଯାଉଛୁ, ଉଠୁଛୁ, ପାଣି ପାଇଁ ସୁବିଧା ନାହିଁ, ସୁବିଧା ନାହିଁ। ଆଉ ଆମେ ବହୁତ ହଇରାଣ ହେଉଛୁ, ଲାଇନ୍ ପାଇଁ ନାହିଁ ଆମର ବିଆନପିଠ ପାଇଁ।
ପାଣି ବୋରିଂ ଫୋରିଂ କିଛି ନାହିଁ?
ନାଇଁ, କିଛି ବୋରିଂ କରି ନାହିଁ।
ଘର ଦ୍ୱାର ମିଳିଛି ନା ନାହିଁ?
ଘର ତ ଅମସି ଘର।
ଅଂଶୀ ଘର ସେଗୁଡ଼ା ସେରାଜୁଦ୍ଦିନ ନା?
ହଁ।
ସେରାଜୁଦ୍ଦିନ ଘର ଗୁଡ଼ା ବୋଧେ।
ଘର। ଆଉ କିଛି ମିଳୁନି, ଲାଇନ୍ ଫାଇନ୍ ଫେର ଦଉନି, ଆଉ ବଡ଼େ ଅନ୍ଧାର ରାତିରେ ବଡ଼େ ହଇରାଣ, ଆଉ ରାତି ପାଇଁ ହଇରାଣ ଆଉ।
ପଞ୍ଚାୟତରେ ଏ ବାବଦରେ ଜଣେଇଛ କି ନାହିଁ?
ଜଣେଇଥିନୁ, ବହୁତ ଜଣେଇଥିନୁ, ହେଲେ ଦଉନାହିଁ ଆଉ। କେହି ଶୁଣୁତେ ନାହିଁ, ବୁଝୁନାହିଁ ଏଠି, ଆଉ କିଛି ଦାୟିତ୍ୱ ନେଉନାହିଁ ଆଉ।
ମାନେ ସରପଞ୍ଚ ବୁଝୁନାହାନ୍ତି କିଛି?
ଭୋଟ ଟାଇମ୍ରେ ଆସିବେ, ଭୋଟ ଟାଇମ୍ରେ ଆସିବେ, ଏଇଟା ଏଇଟା କରିବୁ, ସେଇଟା କରିବୁ।
ଆସିବେ, ଭୋଟ ଟାଇମ୍ରେ ଆସିବେ ସମସ୍ତେ, ମା ଭଉଣୀ, ମୁଁ ଏଇଟା କରିବି ସେଇଟା କରିବି କହିବେ, ଆଉ ତାପରେ ପଛରେ ଭୋଟ ଦେଇ ସାରିଲା ବେଳେ କିଛି କରନ୍ତି ନାହିଁ।
ଆଉ କେହି ଆସିବେ ନାହିଁ। ଦେଖିବାକୁ ବି
ଦେଖିବାକୁ ଆସିବେ କି ନାହିଁ, କେମିତି ନାହିଁ ବୋଲି ଲୋକକୁ ପଚରା
କେମିତି ଅଛନ୍ତି କେମିତି ପଚାରିବେ।
ଏଇଭଳିଆ ଆଉ। ଆମେ ଏଇଥର ଭୋଟ ପାଇଁ ଆସିବେ, ଆମେ ମନା କରିମୁ ଆଉ ଦେବା ପାଇଁ ମନା କରିମୁ ଆଉ।
ମାନେ ଆଉ ଭୋଟ ଦେବ ନାହିଁ?
ଭୋଟ ଦେମୁ ନାହିଁ ଆଉ। ଆମକୁ ତ କିଛି ସାହାଯ୍ୟ ଦେଉନାହାନ୍ତି, ଆଉ ଆମେ ଭୋଟ ଦେଇକରି କ'ଣ ପାଇମୁ?